ଡିଜିଟାଲ ପାର୍ଟନର ବନାରସ ଶାଢ଼ୀ ଏକ୍ସପୋ କେବଳ 250 ଟଙ୍କାରେ 12ରୁ 15 ସେପ୍ଟେମ୍ବର, ହୋଟେଲ ଡ୍ୟୁରେନ୍, ଓଲ୍ଡ ଷ୍ଟେସନ ସ୍କୋୟାର, ଭୁବନେଶ୍ୱର ଆଣ୍ଡ ପ୍ରମିଳା ମଣ୍ଡପ, ଅପୋଜିଟ୍ ସମ୍ରାଟ ସିନେମା, କଟକ।
ଆଉ ମମ୍, ମୁଁ ତମକୁ କେବେ ବି ନା କହି, ହେଲେ ଆଜି ମୁଁ ସଫା ସଫା ନା କହୁଛି। ନା ମୁଁ କେବେ ଇତିଙ୍କୁ ଭୁଲି ପାରିବି ଆଉ ନା ମୁଁ କେବେ ଦ୍ୱିତୀୟ ବିବାହ କରିବି।
ଆଜି ବି ତୁ ତା କଥା ଭାବି ଏମିତି ପାଗଳ ପରି ହଉଛୁ? ଆରବ, କେତେ ଦିନ ଆଉ ତୁ ତାକୁ ମନେ ପକେଇ ଏମିତି ପାଗଳ ପରି ବ୍ୟବହାର କରିବୁ? ବେଟା, ତାକୁ ଭୁଲି ଯା, ନିଜ ଜୀବନରେ ଆଗକୁ ବଢ଼। ଆରବ, ଆମେ ସମସ୍ତେ ଚାହୁଁଛୁ କି ତୁ ସବୁବେଳେ ଖୁସିରେ ରହ। ବେଟା, ମୁଁ ଚାହୁଁଛି ତୁ ତୋର ନୂଆ ଲାଇଫ୍ ଆରମ୍ଭ କର। ଅନ୍ୟମାନଙ୍କ ଭଳି ତୋର ବି ଲାଇଫ୍ ପାର୍ଟନର ରହୁ। ଆରବ ବେଟା, ମୋ କଥା ମାନ, ତୁ ପୁଣି ଥରେ ଆଉ ଗୋଟେ ନୂଆ ସଂସାର ବସିବା କଥା ଚିନ୍ତା କର।
ମମ୍, ଯଦି ତମ ମନରେ ସେମିତି କିଛି ବି ଆଶା ଥାଏ ନା, ତାହେଲେ ସେ ଆଶା ନିଜ ମନରୁ ବାହାର କରିଦିଅ, କାରଣ ତା କେବେ ବି ହବନି। ଆଉ ମମ୍, ମୁଁ ତମକୁ କେବେ ବି ନା କହି, ହେଲେ ଆଜି ମୁଁ ସଫା ସଫା ନା କହୁଛି। ନା ମୁଁ କେବେ ଇତିଙ୍କୁ ଭୁଲି ପାରିବି ଆଉ ନା ମୁଁ କେବେ ଦ୍ୱିତୀୟ ବିବାହ କରିବି।
ଆରବ, ତୁ କେବଳ ତୋ ମନ କଥା କହିଦେଲୁ, ହେଲେ ଆମ ଖୁସିର କ'ଣ ହବ? ବେଟା, ତୋ ଡାଡ ଆଉ ମୁଁ ଚାହୁଁଛୁ ତୁ ସଂସାର ଗଢ଼, ଖୁସିରେ ରହ। ତୋ ଖୁସିରେ ହିଁ ଆମ ଖୁସି। ଆରବ, ତୋ ଡାଡ ଆଉ ମୁଁ ତତେ ସେଟଲ ଦେଖିବା ଚାହୁଁଛୁ, ନହେଲେ ଆମ ଆତ୍ମାକୁ ଶାନ୍ତି ମିଳିବନି।
ମମ୍, ପ୍ଲିଜ୍, ଯଦି ତମେ ମୋତେ ଖୁସିରେ ଦେଖିବାକୁ ଚାହୁଁଛ, ତାହେଲେ ଏ କଥା ଆଉ କେବେ ବି କହିବନି।
ଠିକ୍ ଅଛି ଆରବ, ମୁଁ ଆଜିଠୁ ତତେ କିଛି କହିବିନି, କିନ୍ତୁ ଗୋଟେ କଥା ମନେ ରଖ, ମୋର କି ତୋ ଡାଡର ଯଦି କିଛି ବି ହେଇଯାଏ ନା, ତୁ ବହୁତ ପସ୍ତେଇବୁ।
ମମ୍, ମମ୍, ମୋ କଥା ଶୁଣ ମମ୍।
ଆରବ, ତତେ ତ ବାହା ହେବାକୁ ହିଁ ପଡ଼ିବ, ଆଉ ମୁଁ ଜାଣିଛି କାହାକୁ, କାରଣ ସେ ଝିଅ ମୋତେ ମିଳିଯାଇଛି ଯିଏ ଆମ କମ୍ପାନୀ ଆଉ ବିଜନେସକୁ ଅଲଗା ଲେଭେଲରେ ତ ପହଞ୍ଚେଇବ, ଆଉ ତା ସାଥିରେ ତା ଅଧିକାରୀ ଗ୍ରୁପ୍ ଅଫ୍ କମ୍ପାନୀ ବି ଆମର ହେବ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।